ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଷମା ବେହେରା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତେ ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପୁରା ବିନ୍ଦାସ ରୁହନ୍ତୁ ଆଉ ପରିବାର ବି ସମସ୍ତେ ଭଲରେ ରୁହନ୍ତୁ। ଆଉ ମୁଁ ଆପଣଙ୍କ ପାଇଁ ଆଜି ଗୋଟେ ଛୋଟ ଭିଡ଼ିଓଟେ ନେଇକି ଆସିଛି। ମାନେ ଏ ଭିଡ଼ିଓଟା ଏବେ ଅପଲୋଡ଼ ହେବ ସାଙ୍ଗେ ସାଙ୍ଗେ। ଆଉ ମାନେ ଏବେ ସାଙ୍ଗେ ସାଙ୍ଗେ ଭିଡ଼ିଓ କରିକି ଛାଡ଼ିବା କାରଣ କ'ଣ, ଆପଣମାନେ ଭିଡ଼ିଓ ପ୍ରଥମେ ଶେଷ ଯାଏଁ ଦେଖିଲେ ସବୁ କଥା ଜାଣିପାରିବେ। ମୁଁ ୟା ଆଗ ଭିଡ଼ିଓରେ, ମାନେ ପୂର୍ବ ଭିଡ଼ିଓର ଆଗ ଭିଡ଼ିଓରେ କହିଥିଲି ଯେ ମାନେ ବହୁତ ବଡ଼ ଗୋଟେ କଥା ଆପଣମାନଙ୍କୁ ଜଣେଇବି ଆଉ ବହୁତ ଖୁସିର କଥା, ବହୁତ ବଡ଼ କଥା ମାନଙ୍କ ପାଇଁ। ଆପଣମାନେ ବି ଶୁଣିଲେ ବହୁତ ବଡ଼ କଥା ଆପଣମାନଙ୍କ ପାଇଁ ବି ହେବ, ମାନେ ବହୁତ ଖୁସି ଲାଗିବ, ଆପଣ ବି ବହୁତ ଖୁସି ହେବେ। ଆଉ ସେ କଥାଟା ମୁଁ ଆପଣଙ୍କୁ କହିନଥିଲି, କାରଣ ଯୋଗୁଁ ସେ ସମୟ ଆସିନଥିଲା। ମୋତେ ସମସ୍ତେ ମନା କଲେ ଯେ ଏବେ କୁହନି, ଏବେ କହିଲେ କିଛି ସସ୍ପେନ୍ସ ରହିବନି, ମଜା କିଛି ରହିବନି। ମୁଁ ସେତିକିବେଳେ ଆପଣଙ୍କୁ ସେ ଭିଡ଼ିଓରେ କିଛି କହିଲିନି। ଏଇଟା ହେଇଗଲାଣି କିଛି ଦିନ ତଳ କଥା, କିଛି ଗୋଟେ ସପ୍ତାହ କି 2 ସପ୍ତାହ ତଳ, 15 ଦିନ ଧରି ନିଅନ୍ତୁ, 15 ଦିନ ତଳର କଥା। ମୁଁ ଆପଣଙ୍କୁ ଜଣେଇ ନଥିଲି, ଖାଲି କହିଦେଇଥିଲି ଆପଣଙ୍କୁ ଜଣେଇବି ବହୁତ ବଡ଼ କଥା ଗୋଟେ। ଯେଉଁମାନେ ଭିଡ଼ିଓ ଦେଖିଛନ୍ତି ସେମାନେ ହିଁ ଜାଣିପାରିବେ, ଯେଉଁମାନେ ଦେଖିନାହାନ୍ତି ତ ସେମାନେ କିଛି ଜାଣିପାରିବେ। ସେଇଥିପାଇଁ ମୁଁ ସବୁବେଳେ କହୁଛି ଆପଣଙ୍କୁ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ I ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଭିଡ଼ିଓ ଆପଣଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିବ, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି ଆଉ ଭିଡ଼ିଓ କେମିତି ଦେଖିପାରିବେ? ସେମାନେ ଦେଖି ତ ପାରିବେନି। ସେଥିପାଇଁ ସବସ୍କ୍ରାଇବ୍ କରିବା ପାଇଁ ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ସବୁ ଭିଡ଼ିଓ ମୁଁ ପ୍ରତ୍ୟେକ ଦିନ ଭିଡ଼ିଓ ଛାଡ଼ୁଛି। ଆଉ ଆମ ଘରେ କ'ଣ କେମିତି ହେଲା ସବୁ ଜିନିଷଟା ଆପଣମାନେ ଜାଣିପାରିବେ। ଆପଣଙ୍କୁ ତ ଜାଣିବା ଦରକାର ଆମେ କେଉଁ ଜାଗାରୁ ଭିଡ଼ିଓ କରୁଛୁ, କେମିତି ଭିଡ଼ିଓ କରୁଛୁ, ଆଉ କିଏ ଭିଡ଼ିଓ କରୁଛୁ, କାହାର କେମିତି କ'ଣ ଆସୁଛି, କ'ଣ କେମିତି ଭିଡ଼ିଓରେ ରହୁଛି, ଭିଡ଼ିଓ କ'ଣ ହେଉଛି, ସବୁ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ, ନ ଦେଖିଲେ ଜାଣିପାରିବେ। ଆଉ ଛାଡ଼ନ୍ତୁ ଆଉ ସେସବୁ କଥା, ମୁଁ ଆପଣଙ୍କୁ ଆଉ ସସ୍ପେନ୍ସ ରଖିବିନି। ମୁଁ ସେ ମାନେ କଥାଟା କ'ଣ ଏବେ ଜଣେଇଦେବି। ଆପଣମାନେ ଜାଣିଥିବେ ଜି ସାର୍ଥକରେ ଦିଦି ନମ୍ବର ୱାନ୍ ଗୋଟେ ଚାଲିଛି ସୋ, ସେଟା ସନ୍ଧ୍ୟା 5ରୁ 6 ଦିଏ। ଆଉ ସେଇଥିରେ ମୋ ସାନ ଝିଅ ଯାଇଥିଲା ଦିଦି ନମ୍ବର ୱାନ୍ ଶୋକୁ। ଆଉ ସେ ମାନେ ହେଇଗଲାଣି ସେଟା 15 ଦିନ ହେଇଗଲାଣି ସୁଟ୍ ହେଇଛି, କିନ୍ତୁ ଏବେ ଯାଏଁ ଛାଡ଼ି ନଥିଲେ। ତାଙ୍କର ସମୟ ହେଇନଥିଲା, ଛାଡ଼ି ନଥିଲେ। ଯେଉଁଗୁଡ଼ା ଆଗେ ସୁଟ୍ ହେଇଥିଲା ସେଗୁଡ଼ା ଛାଡ଼ୁଥିଲେ। ଆଉ ସେ ସମୟ ଆଜି ଆସିଯାଇଛି। ଆଜି ହେଉଛି ଟେଲିକାଷ୍ଟ ହେବ ଦିଦି ନମ୍ବର ୱାନ୍ ଶୋରେ ମୋ ସାନ ଝିଅର। ଆପଣମାନେ ଦେଖିବା ପାଇଁ କାହିଁ ଭୁଲିବେନି। ଟାଇମ୍ଟା ଆପଣମାନେ ଜାଣିଥିବେ, ସନ୍ଧ୍ୟା 5ରୁ 6। ଆଉ ଚାଲନ୍ତୁ, ଆପଣମାନେ ମନେ କରିକିରି ଆଜି ଯେଉଁମାନେ ଦେଖୁଛନ୍ତି ଦିଦି ନମ୍ବର ୱାନ୍ ଶୋ ସେମାନେ ତ ସବୁଦିନ ଦେଖିବେ, ଯେଉଁମାନେ ଦେଖୁନାହାନ୍ତି ମୁଁ ତାଙ୍କୁ କହିଦେଉଛି ଆଜି ସେ ଶୋ ମାନେ ଟେଲିକାଷ୍ଟ ହେବ। ଆଉ ଆପଣମାନେ ସମସ୍ତେ ଦେଖିବେ, ପ୍ରଥମରୁ ପୁରା ପୁରା ଦେଖିବେ। ମାନେ ଶୋଟା ଘଣ୍ଟାଟେ ଦେଉଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ ମୋ ଝିଅ କ'ଣ ହେଲା କ'ଣ ନାହିଁ, କ'ଣ ସେଇଠି ସବୁ କ'ଣ କେମିତି ହେଲା। ଆଉ ସେଥିପାଇଁ ମୁଁ ସେଇ କଥାଟା ଆପଣଙ୍କୁ କହିନଥିଲି, କାରଣ ଯେଉଁ ତାଙ୍କର ତ ସମୟ ହିଁ ନଥିଲା ଟେଲିକାଷ୍ଟ କରିବା, ଛାଡ଼ିବା, ମାନେ ଦେଖେଇବା ସମୟ ହିଁ ନଥିଲା। ମୁଁ ଯଦି ଆପଣଙ୍କୁ କହିଦେଇଥାନ୍ତି ସେଇଟା ଭଲ ହେଇନଥାନ୍ତା, କଥାଟା ସସ୍ପେନ୍ସ ବି ରହିନଥାନ୍ତା। ତା ସହିତ ସେମାନେ ଯେହେତୁ ଟିଭିରେ ଛାଡ଼ି ନାହାନ୍ତି, ମାନେ ମୋର ସେଇଟା କହିବା ଦରକାର ନାହିଁ ଆଗ, ସେଇଥିପାଇଁ ମୁଁ କହିନଥିଲି, ଆପଣଙ୍କୁ ଜଣେଇ ନଥିଲି। ଆଉ ଆଜି ସେମାନେ ଟେଲିକାଷ୍ଟ କରିବେ, ସେଥିପାଇଁ ମୁଁ ଆପଣଙ୍କୁ ଜଣେଇଦେଲି। ଆପଣମାନେ ସମସ୍ତେ ଦେଖିବେ। ଆଉ ଯେଉଁମାନଙ୍କ ମାନେ ଟ୍ୟାଲେଣ୍ଟ ଅଛି ଆପଣଙ୍କ ଭିତରେ, ଆପଣଙ୍କ ଝିଅ ହୁଅନ୍ତୁ କି ଆପଣ କେହି ବି ରିଲେଟିଭ୍ ହୁଅନ୍ତୁ, ଆପଣ ଯାଇକି ସେଠି ଶୋ କରନ୍ତୁ। ଆଉ ତାଙ୍କର ଗୋଟେ ନମ୍ବର ଦିଅନ୍ତି, କଲ୍ କରିକିରି ଆପଣମାନେ ସବୁ କଥା ଜାଣିପାରିବେ, ବୁଝିପାରିବେ। ଆଉ ସେଥିପାଇଁ ଯାହାର ଟ୍ୟାଲେଣ୍ଟ ଅଛି ଆପଣମାନେ ସେ ଜାଗାକୁ ଯାଆନ୍ତୁ, ମନା ରୁହନ୍ତୁନି ଘରେ କି କାହାକୁ ମନା ବି କରନ୍ତିନି। କାହିଁକି ମୋ ସାନ ଝିଅର ସେସବୁରେ ବହୁତ ଟ୍ୟାଲେଣ୍ଟ ଅଛି, ତାର ବହୁତ ଇଚ୍ଛା ଏସବୁରେ, ଏସବୁ ଶୋରେ ଯିବା ପାଇଁ, ଡ୍ୟାନ୍ସ କରିବାରେ। ତାର ତ ବହୁତ ବଡ଼ ଇଚ୍ଛା ଗୋଟେ ସେ ହିରୋଇନ୍ ହେବା ପାଇଁ। ତା ଛୁଆବେଳୁ ବହୁତ ବଡ଼ ଗୋଟେ ଆଶା ଅଛି ସେ ହିରୋଇନ୍ ହେବ। ପାଠ ପଢ଼, ପାଠ ସହିତ ତାର ହିଁ ମନ ଅଛି ଗୋଟେ ମାନେ ଟିଭି ଲାଇନ୍, ମାନେ ଆମର ଏଇ ଲାଇନ୍ରେ ସେ କାମ କରିବା ପାଇଁ, ଟିଭିରେ ସେ ବାହାରିବ ସବୁ ଏସବୁ। ସେଇଥିପାଇଁ ଏଇ ଲାଇନ୍ରେ କାମ କରିବା ବହୁତ ଇଚ୍ଛା। ମୁଁ ସେଥିପାଇଁ ତାକୁ ମନା କରେନି। ତାର ଯେତେବେଳେ ଯେଉଁଟା ଆସୁଛି, ବାହାରୁଛି, ସେ ସବୁଥିରେ ଯାଇକି ପାର୍ଟିସିପେଟ୍ କରୁଛି। ପାଇବା ନ ପାଇବା ସେଇଟା ତ ପଛ କଥା, କିନ୍ତୁ ଆମେ ଯାଇକି ଆମ ଟ୍ୟାଲେଣ୍ଟଟା କିଛି ଦେଖେଇବା, ଯାହା ଅଛି ଆମ ଭିତରେ ଆମେ ତ ଶୋ କରିପାରିବା, ସେଇଟା ଦେଖେଇବା ଯାଇକିରି। ତେଣିକି ଭାଗ୍ୟ କଥା, ସେତେବେଳେ ପାଇବା ନ ପାଇବା କ'ଣ ହେବ ନ। ଆମ ଭିତରେ ଯେଉଁ କଳାଟା ଅଛି ତାକୁ ବାହାର କରିବା ନିହାତି ଦରକାର। ତାକୁ ଚାପିକି ରଖିଦେଲେ ଆମେ କିଛି କରିପାରିବାନି। ଆଉ ସେଇଥିପାଇଁ ବହୁତ ସାରା ଶୋ ଆସୁଛି।
ଆଉ ଆପଣମାନେ ଯାଇକିରି ଯାହା ଭିତରେ ଟ୍ୟାଲେଣ୍ଟ ଅଛି, ତାକୁ ଯାଇକିରି ତାକୁ ଆପଣଙ୍କ ଭିତରେ ଯେଉଁ କଳା ଅଛି, ଆପଣମାନେ ବାହାର କରନ୍ତୁ। ବହୁତ ସାରା ଶୋ ବାହାରୁଛି, ଯେଉଁଥିରେ ବି ଯାଇକି ଆପଣଙ୍କ ଯାହା ବି ଅଛି କଳା, ଆପଣମାନେ ଦେଖାନ୍ତୁ। ଆଉ ଚାଲନ୍ତୁ, ମୁଁ ଛୋଟ ଭିଡ଼ିଓଟେ କରିଛି, ମୁଁ ଆଉ ବେଶୀ ଏଇଟା ଲଙ୍ଗ୍ କରିବି, କାରଣ ମୋତେ ଏବେ ଅପଲୋଡ଼ କରିବା ପାଇଁ ପଡ଼ିବ ସାଙ୍ଗେ ସାଙ୍ଗେ। ଆଉ ପୁଣି ଥରେ ମୁଁ କହିଦେଉଛି, ମୋ ସାନ ଝିଅର ଆଜି ଦିଦି ନମ୍ବର ୱାନ୍ ଶୋରେ ଟେଲିକାଷ୍ଟ ହେବ। ଆପଣମାନେ କେହି ଦେଖିବା ପାଇଁ ଭୁଲିବେନି, ସନ୍ଧ୍ୟା 5ଟାରୁ 6ଟା ଯାଇକି ସମସ୍ତେ ଦେଖିବେ। ଚାଲନ୍ତୁ, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।